ଦିନ ସାରା ବସି ମୋବାଇଲ ଦେଖୁଥିଲା, ଶୋଇଥିଲା, ଉଠିଲେ କହୁଛି ମୋ ଆଖି ଖରାପ।
ଦେଖିରେ ମା।
ପାଠ ପଢୁଛୁ ନା? ଆ ଖାଇବୁ। ଆରେ, ମୋବାଇଲ ଦେଖୁଛୁ, ଦେହ ଖରାପ ହବ, ଥୋଇଦେ ଥୋଇଦେ।
ମୁଁ ଖାଇବିନି। ଥରଟେ ମା ମନା କଲି, ମୁଁ ଖାଇବିନି ମାନେ ଖାଇବିନି।
ମା, ଖାଇଦେ, ଦେହ ଖରାପ ହବ। ମୋବାଇଲ ଦେଖନି, ଆଖି ଖରାପ ହବ।
ମୁଁ ଖାଇବିନି।
ମୁଁ ଆସିଲା ବେଳକୁ ଠିକ ଖାଇକି ବସିଥିବୁ। ମୋର ସିଆଡ଼େ କେତେ କାମ, ମୁଁ କାମ ସାରିକି ଆସୁଛି। ଆରେ, ଶୋଇଛୁ? ଆହୁରି ଖାଇନୁ? ଉଠ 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 ଉଠ, ଖାଇବୁ।
ମା, ମତେ କିଛି ଦେଖାଯାଉନି, ମୋ ଆଖି ପୋଡୁଛି ମା।
କଣ ହେଲା ମା?
ମୁଁ ଜାଣିନି, ମୋ ଆଖି ପୋଡୁଛି।
କଣ ହେଲା ମୋ ଝିଅର? କଣ ହେଲା ମା? ବ୍ୟସ୍ତ ହନି, ବ୍ୟସ୍ତ ହନି, ମୁଁ ଡାକ୍ତରଙ୍କୁ ଡାକୁଛି। ହ୍ୟାଲୋ, ମିସେସ୍ ବଳିଆ ସିଂ କହୁଛନ୍ତି? ଟିକେ ଆମ ଘରକୁ ଆସିବେ, ମୋ ଝିଅର ଟିକେ ଦେହ ଖରାପ ଅଛି।
ନମସ୍କାର ମ୍ୟାମ୍, ଏଇଟା ମିସେସ୍ ଦଳାଇଙ୍କ ଘର।
ଆସନ୍ତୁ ଆସନ୍ତୁ।
କଣ ହେଇଛି ମ୍ୟାମ୍? ଆପଣ ମତେ ଏତେ ବ୍ୟସ୍ତ ହୋଇ ଡାକିଲେ?
ମୋ ଝିଅର ଦେହ କଣ ଖରାପ ଅଛି, ତା ଆଖି ଟିକେ ଦେଖିବେ।
ଚାଲନ୍ତୁ ମ୍ୟାମ୍। ବସରେ ମା, ଏଇଠି ବସ୍। କଣ ହେଇଛି ତୋର? ଆରାମସେ ବସ୍। ଇଏ କଣ ଖାଦ୍ୟ ଖାଉନାହିଁ? ଆରେ ତ ବ୍ଲଡ ଠିକ ସେ ନାହିଁ।
ନା ମ୍ୟାମ୍, ଦିନ ସାରା ବସି ମୋବାଇଲ ଦେଖୁଥିଲା, ଶୋଇଥିଲା, ଉଠିଲେ କହୁଛି ମୋ ଆଖି ଖରାପ।
ଦେଖିରେ ମା। ନା, ଆପଣଙ୍କର ଝିଅର ଆଉ ଆଖି ଠିକ ହୋଇପାରିବ ନାହିଁ।
କଣ? ମୋ ଝିଅର ଆଉ ଆଖି ଠିକ ହେଇପାରିବନି? ଡାକ୍ତର, ଟିକେ ଚେଷ୍ଟା କରନ୍ତୁ ମୋ ଝିଅର ଆଖି ଠିକ କରିବାକୁ।
ହଉ, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମୁଁ ଚେଷ୍ଟା କରିବି ଆପଣଙ୍କ ଝିଅର ଆଖି ଠିକ କରିବା ପାଇଁ।
ପ୍ଲିଜ ଡକ୍ଟର, ମୋ ଝିଅର ଆଖି ଠିକ କରିଦିଅନ୍ତୁ।
ଆପଣ ଧୈର୍ଯ୍ୟ ଧରନ୍ତୁ ମ୍ୟାମ୍, ମୁଁ ଚେଷ୍ଟା କରିବି। ମୋର ଏଠି ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେ ଗୋଟେ ଛୋଟ ଛୁଆର କେମିତି ମୋବାଇଲ ଦେଖିକି ଆଖି ଖରାପ ହେଇଗଲା। ଆମେ